ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ଆନ୍ଦୋଳନକାରୀମାନେ ବ୍ଲକ କାର୍ଯ୍ୟାଳୟକୁ ଭିତରକୁ ଧସେଇ ପଶିବା ସହ ଭଙ୍ଗାରୁଜା କରିଛନ୍ତି। ବ୍ଲକରେ ପିସି କାରବାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ସରକାରୀ କଳକୁ ଅପବ୍ୟବହାର, ମେଡିକାଲରେ ଡାକ୍ତର ଅଭାବ ଆଦି ଦାବି ନେଇ ବିଜେପି ପକ୍ଷରୁ ଏହି ଆନ୍ଦୋଳନର ଡାକରା ଦିଆଯାଇଥିଲା। ଏନେଇ ଏକ ଶୋଭାଯାତ୍ରା ପରଜଙ୍ଗ ହାଟ ପଡ଼ିଆଠାରୁ ବାହାରି ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ପରେ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ସହ ବ୍ଲକରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ଆନ୍ଦୋଳନରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣିଙ୍କ ସହ ପୂର୍ବତନ ବିଧାୟକ କୃଷ୍ଣ ପାତ୍ର, ସୁଶାନ୍ତ ଦଳବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ପ୍ରକାରର ଅବ୍ୟବସ୍ଥା ଚାଲିଛି, ବ୍ଲକରେ ବ୍ୟାପକ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ଭାରତୀୟ ଜନତା ପାର୍ଟିର ସମର୍ଥକମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ପରଜଙ୍ଗ ଥାନାରେ ଭୟଙ୍କର ଭାବରେ ଦୁର୍ନୀତି ଚାଲିଛି, ଭାରତୀୟ ଜନତା ପାର୍ଟିର ସମର୍ଥକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଛି।
ଆମର ଯେଉଁ ଗ୍ରିଲ୍ ଏବଂ ଚେୟାରମାନଙ୍କର ସେ ଯେଉଁ ଏସିର କୁଲିଂ ଏବଂ ମୋ ରୁମ୍ରେ ଲାଗିଥିବା ଏସି କୁଲିଂର ସେ ଫ୍ୟାନ୍ ଗୁଡ଼ା ଭାଙ୍ଗି ଦେଇଛନ୍ତି ଏବଂ ଝରକା ମଧ୍ୟ ବିଭିନ୍ନ ଏଇ ଯେଉଁ ବାଡ଼ିଆ ବାଡ଼ି କରି ତାକୁ ମଧ୍ୟ ଭାଙ୍ଗିଛନ୍ତି।